ବିଧାୟକ ସୁର ରାଉତରାୟ ଆଜି ମିଡ଼ିଆମାନଙ୍କର ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ରଖିଥିଲେ। ଶ୍ରୀ ରାଉତରାୟଙ୍କୁ ପଚାରିଥିଲେ ଯେ କଂଗ୍ରେସର ଦୁଇ ଜଣ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ପରେ, ତାହାର ଉତ୍ତରରେ କହିଥିଲେ, କଂଗ୍ରେସ ହେଉଛି ବିରାଟ ଦଳ, ଯାହା ଯେଉଁଠି ଇଚ୍ଛା ଯାଇପାରିବ, କଂଗ୍ରେସର କିଛି କ୍ଷତି ହେବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଶିଳ୍ପ କରି ଓଡ଼ିଶାକୁ ଆଗକୁ ନେବେ। ତାହା ଉପରେ ସୁର ରାଉତରାୟ କହିଥିଲେ, ଆଗରୁ ମଧ୍ୟ ଏପରି କରିଥିଲେ ବୋଲି କଣ ହେଲା? ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ଏ କଂଗ୍ରେସ ଦଳ ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ। କେତେ ଇସ୍ତଫା କିଏ ଦେବେ, କେତେ ଜଏନ୍ କରିବେ। ଆଜି ଆମ ଏଠି ଜଟଣୀ ଭୁବନେଶ୍ୱରରେ 150 କଂଗ୍ରେସ ନୂଆ ଜଏନ୍ କରିଛନ୍ତି। ସାତ ଜଣ ଓକିଲ, 2 ଜଣ ଡାକ୍ତର। ଆମର ଯୋଡ଼ାଏ ଗଲା ବେଳକୁ 150 ପଶୁଛନ୍ତି। ମୁଁ ଏଇନା ଯାଇଥିଲି ଗୋଟେ ହୋଟେଲ ଆମର ସିଆଟକି ସେପଟେ, ବିୟୁଟି ସୁନ୍ଦରୀ ଝିଅ ଏବଂ ଯିଏ ଅସୁନ୍ଦରୀ ତାକୁ ସୁନ୍ଦରୀ କରିବା, ଏ ଯୋଉ ବିୟୁଟି ମେକଅପ୍। ହେ ଶୁଣା ଟୋକା ଗୁଡ଼ାକ ତମେ ଡାକିଥିଲ ଏଇନା ସେଠି 1500 ଯୁବକ ଯୁବତୀ, ଏ ଯୁବତୀ, 200 ଯୁବକ, ଯାହାକୁ ଦେଖିବୁ ବିୟୁଟି ମାନେ ପୁରା ମେକଅପ୍, ସୁନ୍ଦର। ଗୋଟେ ଭାରି ଖୁସି ଲାଗିଲା ଯେ ଝିଅମାନେ ଆମର ସୌନ୍ଦର୍ଯ୍ୟ ମାନେ ବ୍ୟୁଟିଫିକେସନ କରି ରେଡି ହେଲେଣି। ଜାପାନ ଫାପାନ, ଚାଇନା, ଅଷ୍ଟ୍ରେଲିଆ, ୟୁରୋପ କଣ୍ଟ୍ରି ଭଳିଆ। ଆମ ଭରତ ଏ ଓଡ଼ିଶା ବିୟୁଟି ମାନେ ନ୍ୟାଚୁରାଲ ବିୟୁଟି। ଆମର ଯିଏ ସୁନ୍ଦର ବିୟୁଟି ଲଗେଇଲେ ହବ, ଆମର ବଢ଼ିଆ ସୁନ୍ଦର। ଆମର ସୁନ୍ଦର ଦେଖିବାକୁ ସୁନ୍ଦର ଆଖି, ସୁନ୍ଦର କଣ୍ଠ, ସୁନ୍ଦର ଭାଷା, ସୁନ୍ଦର ବ୍ୟବହାର। ଯଦି ସୁନ୍ଦର ହେଲା, ସେ ନାରୀ ହେଲା ଠିକ ନାରୀ, ମାଡ଼ି ଚାଲ। ଆଏ ତାଙ୍କର ସେନା ସେ ଯୋଉ ଲୋକକୁ କରିଥିଲେ ସିନ୍ଦେ, ସେଇଟା ଗୋଟା ଡ୍ରାଇଭର, ଇଏ ଅଟୋ ଚଲାଉଥିଲା, ତାକୁ ଏ ଦାୟିତ୍ୱ ଦେଇଦେଲା। 6 ମାସ ହେଲା ବେମାରରେ ପଡ଼ିଥିଲା। କହିଲା ଏମଏଲଏ କଥା ବୁଝିବୁ। ସେ ତ ଏମଏଲଏ କଥା ବୁଝିକି ଆକୁ ବୁଝେଇ ଦେଇ ଗଲା, ଆଉ ସେଥିରୁ କମ ଯିବ। ଜଗନ୍ନାଥଙ୍କ ରଥଯାତ୍ରା କାଲି। ଏ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ସମସ୍ତେ ଆସନ୍ତୁ ପବିତ୍ର ମନରେ ପ୍ରଭୁଙ୍କ ରଥଯାତ୍ରା, ପହଣ୍ଡି ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଯାତ୍ରା ଆନନ୍ଦ ଉଲ୍ଲାସରେ ପାଳନ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।